ବର୍ତ୍ତମାନ ଆମେ ଏବେ ଆସିକି ରଜରେ ପହଞ୍ଚି ଯାଇଛୁ। ଯେହେତୁ ଆଜି ପହିଲି ରଜ, ଏଇଟା ହେଉଛି ରାତିର ଭିଡ଼ଟା। ଆମେ ଭାବିଥିଲୁ ଭିଡ଼ ନଥିବ, କିନ୍ତୁ ଭିଡ଼ ଅଛି। ଗାଡ଼ି ଛାଡ଼ୁଛନ୍ତି ନା ନାହିଁ ଦେଖାଯାଉ। ଗାଡ଼ି ତ ଛାଡ଼ୁନାହାନ୍ତି, କ'ଣ ଗୋଟେ କରିବାକୁ ପଡ଼ିବ। ଆଉ ଆସନ୍ତି ଭାଇ, ଗାଡ଼ିଟାକୁ ସାଇଡ୍ କର ଏଇଠି ଗୋଟେ ସାଇଡ୍ କରିକି। ଯେହେତୁ ଗାଡ଼ି ଷ୍ଟାଣ୍ଡଟା ସେଠି ଅଛି, ଅଯଥା ଆମେ ପଇସା ଦବୁନି, ଗାଡ଼ିଟା ଏଇଠି ଷ୍ଟାଣ୍ଡ ମାରିଦେଲୁ। ତ ଏଇଟା ହେଲା ରଜ ମେନ୍ ଗେଟ୍। ତ ଭିତରକୁ ଏବେ ଯିବୁ। ମାଆଙ୍କ ପାଖକୁ ଯିବୁ, ତ ଟିକେ ଧୁଆ ଧୁଇ ହେଇଯିବୁ। ଗୋଡ଼ ହାତ ଧୁଆ ଧୁଇ ହେଇଗଲା ପରେ ମାଆଙ୍କ ପାଖକୁ ଯିବୁ, ଟିକେ ବୁଲିକି ଆସିବୁ। ଆଉ ଧୁଆ ଧୁଇ ହେଇକି ଆମେ ଟିକେ ଦୀପ ଲଗେଇ ଦେଇଥିଲୁ। ଦୀପ ଲଗେଇଲା ପରେ ଏବେ ଯିବୁ ମାଆଙ୍କ ପାଖକୁ, ମାଆଙ୍କ ଦର୍ଶନ କରିବୁ। ତା ଭିତରକୁ ତ ଫୋନ୍ ଆଲାଉ ନାହିଁ, ତଥାପି ଦେଖିବା ଆଲାଉ କରୁଛନ୍ତି ନା ନାହିଁ।
ଅଞ୍ଚଳର ଲବ୍ଧ ପ୍ରତିଷ୍ଠିତ କୁନି କୁନି ନୃତ୍ୟଶିଳ୍ପୀମାନେ ଉପସ୍ଥିତ ଅଛନ୍ତି। ଆପଣମାନଙ୍କ ଭବ୍ୟ କରତାଳି ସହିତ ନୃତ୍ୟଟି ହେଉଛି ପଞ୍ଚଦେବ ସ୍ତୁତି। ଆପଣମାନଙ୍କର ଭବ୍ୟ କରତାଳି ସହିତ ମଞ୍ଚକୁ ଆମନ୍ତ୍ରଣ କରୁଛି।
ମାଆଙ୍କର ଦର୍ଶନ ସରିଗଲା, ସବୁ ନୃତ୍ୟ ବି ଦେଖିଦେଲୁ। ଏବେ ବାହାରିଲୁ ଘରକୁ ଯିବୁ। ତ କାଲି ଯେହେତୁ ରଜ ସଂକ୍ରାନ୍ତି ଅଛି, ତ ସକାଳୁ ଆସିବାକୁ ପଡ଼ିବ। ପେଣ୍ଟିଂ ଆର କିନ୍ତୁ ମସ୍ତ ହେଇ ସବୁ। ଏଇଟା ଦୋଳି ପଡ଼ିଛି, ଏପଟ ସାଇଡ୍ ଦୋଳି ଆଉ ଏପଟ ସାଇଡ୍ ଯାତ୍ରା ହବ। ଆଉ ଦେଖ ଛୋଟ ପିଲାମାନେ କେମିତି କାର ରେସିଂ ପଡ଼ିଛି, ଛୋଟ ଛୋଟ ପିଲା ବସିକି ଖେଳୁଛନ୍ତି। ଏଥିରେ ମତେ ଆଉ ଆଲାଉ କରୁନାହାନ୍ତି। ଛୋଟବେଳେ ତ ଏ ଜିନିଷ ନଥିଲା, ଆଉ ବଡ଼ ହବାରେ ଜିନିଷ ତ ବାହାରିଛି, କିନ୍ତୁ ଆମକୁ ଆଲାଉ କରୁନାହାନ୍ତି। ଆମକୁ ଟିକେ ଆଲାଉ କଲେ ଭଲ ହୁଅନ୍ତା ଟିକେ। ଏଇଟା ଅଫସୋସ ରହିଗଲା, ଆମ ଜୀବନ ଆମେ ଏ ଜିନିଷ ଖେଳି ପାଇଲୁନି। ଏ ଜିନିଷଟା ବି ଆକୁ ବି ଆଉ ଆଲାଉ କରୁନାହାନ୍ତି। ରଜର ସବୁଠୁ ସ୍ପେଶିଆଲ ଜିନିଷ ବାଇ ୱାନ୍ ଗେଟ୍ ୱାନ୍ ଫ୍ରି।
ଗୋଟିଏ ଆଇସ୍କ୍ରିମ କିଣି ତା ସହିତ ଆଉ ଗୋଟିଏ ଆଇସ୍କ୍ରିମ ମାଗଣା ପାଆନ୍ତୁ।
ସବୁଠୁ ଶସ୍ତା ଜିନିଷ ମିଳିବ ରଜରେ। ଯେ ଖାଇବା କଥା ଆସିକି ଖାଇଦବ ଏଇଠି।
ଆପଣମାନଙ୍କ ଯୋଗାଇ ଦେଉଛି ଅନମୋଲ, ଅନମୋଲ, ଅନମୋଲ।
ରଜ ଯେହେତୁ ରଜ ପାନ ନ ଖାଇଲେ କଣ ଟିକେ ହବ? ଚାରିଟା ଖଣ୍ଡେ ଦେଇଦିଅ, ଗୋଟେ ପ୍ୟାକ୍ କରିଦିଅ।
ଯୋଉଟା ଖାଇବ।
ହଁ, ଯୋଡ଼େ ଖାଇବ। ରଜକୁ ଆସି ଯଦି ରଜ ପାନଟା ନ ଖାଇବ ତାହେଲେ କଣ ଭଲ ଲାଗିବ?
ଆସନ୍ତୁ, ଗୋଟିଏ କିଣିଲେ ଗୋଟିଏ ମାଗଣା ଆପଣମାନଙ୍କ ପାଇଁ।
ତ ରଜ ପାନଟା ନିହାତି ଖାଇବାକୁ ପଡ଼ିବ। ଯେହେତୁ ଆଜି ପହିଲି ରଜଟା, ତ ରଜ ପାନଟା ଖାଇବାକୁ ପଡ଼ିବ।
ଏ ସୁବର୍ଣ୍ଣ ସୁଯୋଗ ହରାନ୍ତୁ ନାହିଁ।
ପାନ ଖାଇବ, ରଜ ପାନ ଯଦି ଗୋଲକନ୍ଦଟା ନ ପଡ଼ିବ ତାହେଲେ ବାଗା ଲାଗିବନି। ତ ପାନରେ ପକଉନଥିଲେ, ମୁଁ ଭାଇନା କହିଲି ଟିକେ ଗୋଲକନ୍ଦ ପକେଇକି ଦିଅ। ଭାଇନା ଟିକେ ଗୋଲକନ୍ଦଟା ପକେଇକି ଦେଲେ। ସେଇଟା ହଉଛି ରଜପାନ ସବୁଠୁ ସ୍ପେଶାଲ ଜିନିଷ।
Anmol ice cream, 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 Anmol ice cream.
ନାଚ କଣ କରୁଛ? ଖାଉନ? ନାଚ କଲେ କଣ ହବ? ଏମିତି ଭାଙ୍ଗି, ପ୍ରଥମେ ଭାଙ୍ଗିକି ଖାଉଛନ୍ତି ଦେଖ, ଏ ରଜ
ଜାଗା ହବନି ପାଟିରେ।
ଗୋଟିଏ କିଣିଲେ, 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 ଆଉ ଗୋଟିଏ ଫ୍ରି, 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 ଆଉ ଗୋଟିଏ।
ପାନ ଖାଉଛନ୍ତି ପିଲାମାନେ।
ଆସ ମାଡ଼ି ଆସ, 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 ମାଡ଼ି ଆସ। ଏଇଠି, ଏଇଠି, ଏଇଠି।
ଫାଇନାଲ ଦିଟା ଛପରି ଆସିକି ପହଞ୍ଚି ଯାଇଛନ୍ତି। ଭାଇ, ତମେ କାହିଁ ଆଇଛ? ନମସ୍କାର, କୁଆଡେ ଆଇଛ ରଜ ବୁଲିବାକୁ?
ବହୁତ ଦିନ ପରେ ଆଜି ଆସିଛି ବାଲି। ଏ ବ୍ଲକ ହଉଛି, ପକେଇଦବ। ରଜ ଗାଇସ୍।
ଏ ପିଲା ବ୍ରହ୍ମଗିରି ଛାଡ଼ିକି ପଳେଇଛି ନିମାପଡ଼ା ବାଲିହରଚଣ୍ଡୀ ରଜ ବୋଲି ଆଇଛି। 4 ଦିନ ଯାକ ରହିବ, ବୁଲିବ, ଯିବ।
ପୁରା ବୁଲିବା ପୁରା ଫେଷ୍ଟିଭାଲ।
ତ ମୁଁ ମତେ ଆଗରୁ କଲ୍ କରେ, ଯୁଆଡ଼େ ଆସେ ମତେ କଲ୍ କରେ, କିନ୍ତୁ ଏଥିରେ କଲ୍ କରିନି, ଆଇଛି ଏଠି। ତ ଯଦି ବି ଦେଖା ହେଇଛି ନା, ରାଗିବି କାହିଁକି ବ?
ସେଟା ଭାଇ ରାଗି ଯାଇଛନ୍ତି। କାଲି ଆସିବେ, କାଲି ଆଉଛି, କାଲି କାଲି କାଲି
ତ ଆଜି ଫାର୍ଷ୍ଟ ଡେ ଥିଲା, ସେଥିପାଇଁ ଆମେ ରାତିରେ ଆଇଲୁ।
କାଲି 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 ସେକେଣ୍ଡ ବ୍ଲଗଟା ହବ।
କାଲି ଯେହେତୁ ରଜ ସଂକ୍ରାନ୍ତି ଅଛି,
Like and subscribe, view support please guys.
ଯେହେତୁ କାଲି ରଜ ଅଛି, ରଜ ସଂକ୍ରାନ୍ତି, ତ କାଲି ସକାଳୁ ଯିବୁ, ସବୁଆଡ଼େ ଯିବୁ। ତ ଆପଣ ଜଲ୍ଦି ଜଲ୍ଦି ଚ୍ୟାନେଲ ସବସ୍କ୍ରାଇବ କରିଦିଅନ୍ତୁ, ସବୁ ଫେଷ୍ଟିଭାଲ, ସବୁ ଜାଗା ସବୁ ଦେଖିପାରିବେ।
ଆମର ସବୁ ମୁଁ ଦେଖିପାରିବେ।
ତ ଚାଲନ୍ତୁ, ବ୍ଲଗରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖନ୍ତୁ କେମିତି କ'ଣ ଚାଲିଛି ସବୁ ଦେଖିବେ। ଟିକେ ଆସିଥିଲୁ ଉପରକୁ, ଉପରେ ଆସି ମେନ୍ ଗେଟ୍ ପାଖରେ ଫଟୋ ଫଟୋ ଉଠେଇ ଦେଇଥିଲୁ। ଫଟୋ ଉଠେଇଲା ପରେ ସବୁ ଚାଲିଲୁ ଫାଇନାଲ ପୁରା ଗାଁକୁ ଯିବୁ। ପୁରା ରାତି ହେଇଗଲାଣି, କେତେଟା ହେଲାଣି ରାତି? ଏବେ 10:30, 11ଟା ହେଇଗଲାଣି ଆସିକି। ତ ଫାଇନାଲି ଆଉ ବୁଲାବୁଲି ନାହିଁ, ଘରକୁ ଯିବୁ। କାଲି ଆସିବି। କାଲି ଆଇଲେ ପୁରା ସକାଳ ଭିଉଟା ପୁରା ଭଲସେ ଦେଖିବେ। ଛପରି ତିନିଟା ଛପରି ଦେଖୁଥିବେ, ଏ ତିନିଟା ଛପରି। ଫାଇନାଲି ଯେହେତୁ କାଲି ଅଛି ଆମର ସଂକ୍ରାନ୍ତି, ପ୍ରତିବର୍ଷ ସଂକ୍ରାନ୍ତି ବର୍ଷା ହୁଏ। ବର୍ଷା ବି ପ୍ରବଳ ମାତ୍ରାରେ ପୁରା ଆଇଲାଣି, ଦେଖୁଥିବେ ପବନ କେମିତି ପୁରା ହଉଛି। ତ ବର୍ଷା ହବାଟା ପୁରା ସୁନିଶ୍ଚିତ। ତ ପବନ ଗୋଟେ ଅଲଗା ପ୍ରକାର ଆସିଲାଣି, ଜଲ୍ଦି ଆମ ଘରକୁ ଯାଉଛୁ। ରହୁଛୁ ଭାଇ ମାନେ, ଜୟ ଜଗନ୍ନାଥ।